କରୋନାର କରୁଣ ଚିତ୍ର। ଆଜି ଆଉ ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ଆଜି କଟକ ଚାନ୍ଦବାଲି ରାସ୍ତାର ସାଲେପୁରଠାରେ। ହାତରେ ପଇସା ନଥିବାରୁ ସୁଦୂର ହାଇଦ୍ରାବାଦରୁ ଜଣେ ଶ୍ରମିକ ପାଦରେ ଚାଲି ଚାଲି ଦୀର୍ଘ 15 ଦିନର ରାସ୍ତା ଅତିକ୍ରମ କରି ପହଞ୍ଚିଥିଲେ ଓଡ଼ିଶାରେ। ଖାଲି ସେତିକି ନୁହେଁ, ହାତରେ ପଇସା ନଥିବାରୁ ଓଳିଏ ଖାଇ ଓଳିଏ ଉପାସ ରହି ଜୀବନ ବଞ୍ଚାଇବାକୁ ଚାଲି ଚାଲି ନିଜ ଘରକୁ ଆସିଲେ। ଘରେ ପହଞ୍ଚିବେ କି ନାହିଁ ସେ କଥାକୁ ଖାତିର ନକରି ପାଦ ବଢ଼ାଇଲେ ଆଗକୁ ଆଗକୁ। କଟକ ଜିଲ୍ଲା ସାଲେପୁରରେ ପହଞ୍ଚିବା ପରେ ସେଠାରେ ତାଙ୍କର ପାଦ ଫାଟିଯିବା ଯାଇ ରକ୍ତ ବାହାରୁଥିବା ଦୃଶ୍ୟ ଯିଏ ବି ଦେଖିବ ସେ ହତବାକ ହୋଇଯିବ। ଆଉ ଏକ ଶ୍ରମିକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଔପଦ ପଞ୍ଚାୟତର ନିରଞ୍ଜନ ମଲ୍ଲିକ। ନିରଞ୍ଜନ ମଲ୍ଲିକ ସୁଦୂର ହାଇଦ୍ରାବାଦରେ ଯାଇ ଏକ ଠିକାଦାର ପାଖରେ କାମ କରୁଥିଲେ। ହେଲେ ଲକଡାଉନ୍ ହେତୁ ସେ ଘରକୁ ବାହାରିବା ପାଇଁ ଟ୍ରେନରେ ଟିକେଟ୍ କାଟିଥିଲେ। ହେଲେ ଦାଉ ସାଧିଲା ଠିକାଦାର। ସମ୍ପୃକ୍ତ ଠିକାଦାର ଜଣକ ନିରଞ୍ଜନ ଘରକୁ ଆସିବା ପାଇଁ କରିଥିବା ଟ୍ରେନ୍ ଟିକଟକୁ ଜୋର ଜବରଦସ୍ତ କ୍ୟାନସଲ୍ କରିବା ସହ 7 ମାସର ପାରିଶ୍ରମିକ ମଧ୍ୟ ଦେଇନଥିଲା। ତେଣୁ ପାଖରେ ଥିବା ମାତ୍ର 300 ଟଙ୍କା ଧରି ସେଠିରୁ କୌଶଳକ୍ରମେ ଖସି ପଳାଇ ଆସିଥିଲେ ଗାଁ ଅଭିମୁଖେ। ଏଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ସାହାଯ୍ୟ ସହଯୋଗ ଯୋଗାଇବା ସହ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଶ୍ରମିକମାନେ ପାଉଥିବା ନିର୍ଯାତନାରୁ ରକ୍ଷା ପାଇପାରିବେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ଦେଇଛନ୍ତି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଠିକାଦାର କୋଉଠି ତମ ଗାଁ?
ନା, ମାଳପଡ଼ା, ଯେଉଁ ରାଜନଗର ତଳକୁ।
କେତେ ଜଣ ଏମିତି ଯାଇଥିଲ?
କେଇ ଜଣ ଅଛନ୍ତି, ବହୁତ ଲୋକ ଅଛନ୍ତି ତା ପାଖରେ।
ତମେ କେତେ ଜଣ ଯାଇଥିଲ?
ହଁ।
ତମେ କାହିଁ ପଳେଇ ଆସିଲ?
ପଳେଇଲେ, ବହୁତ ଲୋକ ପଳେଇ ଗଲେଣି ସବୁ ଚାଲି ଚାଲି, ଆଉ ଚାଲି ଚାଲି କିଏ ହଁ।
ନାଇଁ, କାହିଁ ପଳେଇ ଆସିଲେ? କାହିଁ ପଳେଇ ଆସିଲେ?
ପଳେଇଲି ଏମିତି ଘରେ ଏମିତି ଅସୁବିଧା। 2 ବର୍ଷ ହେଲା, 7 ମାସ ହେଇଗଲା ମୁଁ ଯାଇଛି, ପଳେଇଲି।
ସବୁ
ଦେଇଥିଲା ଘରେ 20,000 ଯାହା ଦେଇଥିଲା।
ଆଉ ଦେଇନି?
ନା।
କ'ଣ ହେଲା ସେଠି ତାପରେ ଏବେ ଘରକୁ ପଠେଇ ଦେଇଥିଲ?
ହଁ, ନା, ସେଇ ଘର ପାଖରୁ ତାଙ୍କ ଘରକୁ ଯାଇଥିଲି ଆଣିବା ପାଇଁ। ଆଉ ଦେଇନି।
ସେ ପଇସା କ'ଣ କଲ?
ସେ ଘରେ ଦେଇକି ଆସିଥିଲି ସେ 7 ମାସ।
ଏବେ ଯେଉଁ ଆସିଲ କେତେ ମାସ?
ନା।
ହଁ।
ଏବେ ନା।
ଏବେ କେତେ ମାସ ହେଲାଣି ଆଇଲେଣି?
ସେଇ 7 ମାସରେ ମୁଁ ସେ 7 ମାସ ହେଇଯିବ।